ଆଇନକୁ ଉଲ୍ଲଂଘନ କରି ବିପଦପୂର୍ଣ୍ଣ ଅବସ୍ଥାରେ ଚାଲିଛି କାର୍ଯ୍ୟ। ଅନୁଗୁଳ ଜିଲ୍ଲା ତାଳଚେର ହାଣ୍ଡିଧୁଆଁଠାରେ ଥିବା ରେଲୱେ ଲେବଲ କ୍ରସିଂରେ କେନ୍ଦ୍ର ସରକାରଙ୍କ ଶ୍ରମିକ ଆଇନକୁ ଖୁଲମଖୁଲା ଉଲ୍ଲଂଘନ କରି ବିପଦପୂର୍ଣ୍ଣ ଭାବେ ଶ୍ରମିକମାନଙ୍କଠାରୁ କାର୍ଯ୍ୟ ଆଦାୟ କରୁଛନ୍ତି ଠିକାଦାର। ସୂଚନା ଅନୁଯାୟୀ, ତାଳଚେର ହାଣ୍ଡିଧୁଆଁ ରେଲୱେ ଲେବଲ କ୍ରସିଂ ନିକଟରେ ରେଳଧାରଣାର ଅଣ୍ଡରପାସ୍ କାର୍ଯ୍ୟ କରୁଥିବା ସମ୍ପୃକ୍ତ ଠିକାଦାର ବିନା ସୁରକ୍ଷା ଉପକରଣରେ ବିପଦପୂର୍ଣ୍ଣ ଅବସ୍ଥାରେ ଶ୍ରମିକମାନଙ୍କୁ କାର୍ଯ୍ୟ କରାଉଥିବା ଦେଖିବାକୁ ମିଳିଛି। ଜୋତା, ହେଲମେଟ୍, ଗ୍ଲୋଭ୍ସ ଓ ରେଡିୟମ ଲାଗିଥିବା ବସ୍ତ୍ର ରେଲୱେ ହେଉ କି ଜାତୀୟ ରାଜପଥରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ସୁରକ୍ଷା ଦୃଷ୍ଟିକୋଣରୁ କେନ୍ଦ୍ର ସରକାର ଏହିସବୁ ସୁରକ୍ଷା ଉପକରଣ ବ୍ୟବହାର କରିବା ପାଇଁ ଏକ ସ୍ୱତନ୍ତ୍ର ନିୟମ କରିଥିଲେ ମଧ୍ୟ ସରକାରଙ୍କ ନିୟମକୁ ଅବମାନନା କରୁଛନ୍ତି ଠିକାଦାର। ଏଠି ବିନା ସୁରକ୍ଷାରେ ଉପକରଣରେ କାର୍ଯ୍ୟ କରୁଛନ୍ତି ଶହ ଶହ ଶ୍ରମିକ। ଏଠି ପ୍ରଶ୍ନ ଉଠୁଛି ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ରେଳ ବିଭାଗର ସମ୍ପୃକ୍ତ ସୁରକ୍ଷା ଅଧିକାରୀଙ୍କ ନଜର ନାହିଁ ନା ଠିକାଦାରଙ୍କଠାରୁ ପିସି ଖାଇ ଶ୍ରମିକମାନଙ୍କୁ ବିପଦ ମୁହଁକୁ ଠେଲି ଦେଇଛନ୍ତି, କିଛି ନ ଜାଣିଲା ଭଳି ଏୟାର କଣ୍ଡିସନ ରୁମ୍ରେ ବସି ରହିଛନ୍ତି। ସମ୍ପୃକ୍ତ ବିଭାଗୀୟ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଶ୍ରମିକ ଆଇନ ଉଲ୍ଲଂଘନ କରୁଥିବା ଠିକାଦାରଙ୍କ ଉପରେ, ବାକି ରହିଲା ଦେଖିବାକୁ। ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।